ଆଜି ଟିଏସି ବା ଜନଜାତି ପରାମର୍ଶଦାତା କମିଟି ଆଜି ବୈଠକ ବସିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ବିଭିନ୍ନ ସଦସ୍ୟ ସଦସ୍ୟା ଥିଲେ, ଯେମିତିକି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ସମସ୍ତେ ଉପସ୍ଥିତ ରହିକରି ଆଦିବାସୀମାନଙ୍କର ବିକାଶ କିପରି ହୋଇପାରିବ ତା ଉପରେ ସମସ୍ତେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ସଦସ୍ୟ ବି ତାଙ୍କର ମତବ୍ୟକ୍ତ କରିଥିଲେ କି ଯେ ବିଭିନ୍ନ ସମୟରେ ଜଙ୍ଗଲ ଜମି ପଠା କଥା କୁହନ୍ତୁ କି ଅନ୍ୟାନ୍ୟ ସ୍କୁଲ ପିଲାମାନଙ୍କ ପାଠ ପଢ଼ିବା କଥା କୁହନ୍ତୁ, ବିଭିନ୍ନ ଦିଗରେ ଆଲୋଚନା ହେଇଥିଲା। ତେଣୁ ନିଶ୍ଚିତ ଭାବେ ଆଦିବାସୀମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ତତ୍ପର ଅଛନ୍ତି ଏବଂ କିପରି ତ୍ୱରାନ୍ୱିତ ହେଇପାରିବ ସେଥିପାଇଁ ବି ସମସ୍ତଙ୍କୁ ଆମେ ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ। ଆପଣ ଜାଣିଛନ୍ତି, ଗତ କୋଭିଡ଼ ସମୟରେ ସାରା ପୃଥିବୀକୁ ଗ୍ରାସ କରିଥିଲା। ତେଣୁ ନିଶ୍ଚିତ ଭାବେ ଏହା ଟିକେ ବିଳମ୍ବ ହେଇଛି, ତେଣୁ ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାକୁ ବି ଆରମ୍ଭ କରିଛନ୍ତି ଏବଂ କିପରି ଭାବରେ ଆଦିବାସୀମାନଙ୍କର ବିକାଶ ହେଇପାରିବ ସେଥିପ୍ରତି ବି ଯତ୍ନଶୀଳ ଅଛନ୍ତି। ଆଜ୍ଞା, ନିର୍ବାଚନ ତ ନିଶ୍ଚିତ ଭାବେ ହେବ, ଏଥିରେ ଦ୍ୱିମତ କ'ଣ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଏ ଜିନିଷକୁ ଆଖି ଆଗରେ ରଖିକରି କେବେ କରିନାହାନ୍ତି। ତାଙ୍କର କାମ ତାଙ୍କ କରୁଛନ୍ତି ଏବଂ ଇଏ ଯେହେତୁ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି ନିହାତି ଭାବେ ବସିବାର ଅଛି, ତେଣୁ ଆଜି ବସା ହେଇଥିଲା।